ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପାଇନାହାନ୍ତି କି? କ'ଣ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା 2000? ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ 1 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟରେ ପଡ଼ିଲା ନାହିଁ 12ତମ କିସ୍ତିର ଟଙ୍କା 2000। ତେଣୁ ସର୍ବପ୍ରଥମେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଏହିପରି ଆସୁଛି, ତାହେଲେ ଆପଣ ଜାଣି ନିଅନ୍ତୁ କ'ଣ କରିବାକୁ ପଡ଼ିବ। ଆପଣ ବେନିଫିସିଆରୀ ଷ୍ଟାଟସ୍ କିପରି ଚେକ୍ କରିବେ, ମୁଁ ପୂର୍ବ ଭିଡ଼ିଓରେ ଜଣାଇଛି। ତେଣୁ ଆପଣମାନେ ଡେସ୍କ୍ରିପସନ୍ ତଳେ ମୋର ଭିଡ଼ିଓ ଲିଙ୍କ୍ ରହିଛି, ଆପଣ ମଧ୍ୟ ସେଟାକୁ ଯାଇ ଦେଖିପାରିବେ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ତାଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ବାହାର କଲି। ଏହିପରି ତାଙ୍କର ଡିଟେଲ୍ସ ଆସିଯାଉଛି, ଯାହାକି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ସକ୍ସେସ୍। ତା ତଳକୁ ରହିଛି eligibility yes, payment mode Aadhaar. Right ସାଇଡ଼୍ରେ ଦେଖନ୍ତୁ, eKYC done yes. Left side ତଳକୁ ଦେଖନ୍ତୁ, ନୂଆ ଗୋଟିଏ ଅପସନ୍ ଆସୁଛି, ଲ୍ୟାଣ୍ଡ ସିଡ଼ିଂ। ଏହାର ଅର୍ଥ ହେଉଛି ଯେ ସରକାର ଆପଣଙ୍କର ଜମିର କାଗଜପତ୍ର ଯାଞ୍ଚ, ଅନଲାଇନରେ ଯାଞ୍ଚ କରି ଏହା ଡିସିସନ୍ ଦିଆଯାଇଛି ଯେ ଆପଣ ଯୋଗ୍ୟ ଚାଷୀ କିମ୍ବା ଅଯୋଗ୍ୟ ଚାଷୀ। ଏହିପରି ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ବର୍ତ୍ତମାନ 12ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଯଦି ୟେସ୍ ଆସୁଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିସାରିଥିବ। ଆପଣ ଯଦି ଭାବୁଛନ୍ତି ଆପଣ ଜଣେ ଯୋଗ୍ୟ ଚାଷୀ, ତାହେଲେ ବର୍ତ୍ତମାନ ଅନଲାଇନରେ ଏହାକୁ କରେକ୍ସନ୍ କରିବା ପାଇଁ କୌଣସି ଅପସନ୍ ଆସିନାହିଁ। କ'ଣ ଆପଣ ଟଙ୍କା ପାଇପାରିବେ ନାହିଁ? ହଁ, ଆପଣ ଟଙ୍କା ପାଇପାରିବେ। ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଆପଣଙ୍କୁ ଏହିପରି ଗୋଟିଏ ଡିକ୍ଲାରେସନ୍ ଫର୍ମ ଆଣିବାକୁ ପଡ଼ିବ। ଏହା ଫିଲ୍ଅପ୍ କରି ଆପଣଙ୍କର ଆଧାର କାର୍ଡ଼ ଏବଂ ରେସନ କାର୍ଡ଼, ତା ସହିତ ଆପଣଙ୍କର ବ୍ୟାଙ୍କ ପାସବହି ଏବଂ ଆପଣଙ୍କର ଜମିର ସମସ୍ତ କାଗଜପତ୍ର ନେଇ ନିକଟରେ ଆପଣଙ୍କର ଯେଉଁ ବ୍ଲକ ରହିଛି, ବ୍ଲକରେ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣଙ୍କ ଏହା ଭେରିଫିକେସନ୍ କରି ଆପଣଙ୍କର ମାସେ ଭିତରେ ଆପଣଙ୍କର ଏହା ସଲ୍ଭ ହୋଇଯିବ। ଆଗକୁ ଯେଉଁ 13ତମ କିସ୍ତି ଟଙ୍କା ମିଳିବାର ଅଛି, ଆପଣଙ୍କୁ 12ତମ କିସ୍ତିର ଟଙ୍କା ଏବଂ 13ତମ କିସ୍ତିର ଟଙ୍କା ମିଶି ଆପଣଙ୍କ 4000 ଟଙ୍କା ମିଳିଯିବ। ଏହା ଥିଲା ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପାଇନାହାନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ।